ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଇମ୍ପିରିଆଲ ଇନଷ୍ଟିଟ୍ୟୁଟ୍ କ୍ଲାସ୍ରେ ସମସ୍ତଙ୍କୁ welcome ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା, ଯେଉଁ ଆମେ କ'ଣ ଷ୍ଟାର୍ଟ କରିଥିଲୁ, କଣ୍ଟିନ୍ୟୁସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନର ପାର୍ଟ 1 ଭିଡ଼ିଓ ଅଲରେଡ଼ି ବୁଝି ଦେଖି ସାରିଥିଲୁ। ସେଇଠି ଆମେ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ବିଷୟରେ ବୁଝିଥିଲୁ। ଆଜି ଦେଖିବା ଆମେ ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ଆଉ ରହିଲା ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ବୁଝିପାରିଲ ପିଲେ? ତ ବହୁତ ହି ସିମ୍ପଲ୍ ଅଛି, ନାଁରୁ ହିଁ ଜଣାପଡ଼ୁଛି ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ହେଲା। ମତଲବ ଯଦି ଚାର୍ଜ ଗୁଡ଼ା ଗୋଟେ ପର୍ଟିକୁଲାର ଏରିଆରେ କ'ଣ କହୁଛି, ଗୋଟେ ପର୍ଟିକୁଲାର ଏରିଆରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି, ତାକୁ ଆମେ କ'ଣ କହୁଛୁ? ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। କ'ଣ ପିଲେ? କି ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କିମ୍ବା ଏରିଆ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ଠିକ୍ ଅଛି। ତ ଦେଖ, ଭାବିନି ଏଇଟା ଗୋଟେ କ'ଣ ଅଛି? ପର୍ଟିକୁଲାର ଏରିଆ ଅଛି। ତ ଏଠି କ'ଣ ଚାର୍ଜ ଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। କ'ଣ ଗୁଡ଼ା ଟୋଟାଲ ଚାର୍ଜ ଗୁଡ଼ା କ'ଣ ହେଇଛି ପିଲେ? ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। ଠିକ୍ ଅଛି। ଚଲୋ, when a charge is distributed continuously over a small area, over a some area, ଯେତେବେଳେ ଗୋଟେ ଚାର୍ଜ ଗୁଡ଼ା କ'ଣ ଗୋଟେ ପର୍ଟିକୁଲାର କ'ଣ ସ୍ମଲ୍ ଏରିଆ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଥାନ୍ତି ହେଲା, we call it surface charge distribution. ତାକୁ ହିଁ ଆମେ କ'ଣ କହୁ? ସରଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ହେଲା। This represented by ହେଲା, ତ ସିଗ୍ମାରେ ଡିନୋଟ୍ କରୁଛୁ ହେଲା, sigma, the surface charge density, which is equal to ହେଲା ଚାର୍ଜ ପର ୟୁନିଟ୍ ଏରିଆ, ଯାହାକୁ ଆମେ ଚାର୍ଜ ପର ୟୁନିଟ୍ ଏରିଆ ବୋଲି କହୁଛୁ ହେଲା। ତ ସିଗ୍ମା is equal to କେତେ ପିଲେ? ସିଗ୍ମା is equal to ଆମେ ଲେଖିପାରିବା ହେଲା, sigma is equal to Q by S। କେତେ? Q by S ହେଲା। ଆଉ ଯେ ସ୍ମଲ୍ ଏରିଆ ପାଇଁ dq by ds। କେତେ? dq by ds। ଠିକ୍ ଅଛି ପିଲେ? ଏବେ dq is equal to sigma ds। ଠିକ୍ ଅଛି। ଏବେ ୟାର SI unit କ'ଣ ହେବ ପିଲେ ହେଲା? ତ ଦେଖ ପିଲେ, ଚାର୍ଜର ୟୁନିଟ୍ ହେଉଛି କୁଲମ୍ ଆଉ ଏସ୍ ଏରିଆର ୟୁନିଟ୍ ହେଉଛି ତୁମର ମିଟର ସ୍କୋୟାର। ତ କୁଲମ୍ ପର ମିଟର ସ୍କୋୟାର। କେତେ? କୁଲମ୍ ପର ମିଟର ସ୍କୋୟାର ହେଲା, କୁଲମ୍ ପର ମିଟର ସ୍କୋୟାର। ଠିକ୍ ଅଛି। ତ ଦେଖ, ଡାଇଗ୍ରାମକୁ ଆସ। ଏଇଟା ଗୋଟେ ପର୍ଟିକୁଲାର ଏରିଆ ଅଛି ହେଲା। ଏଠି କ'ଣ ଚାର୍ଜ ଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। ତ ମୁଁ ଗୋଟେ ଛୋଟ ପର୍ଟିକୁଲାର ଏରିଆ ନେଉଛି, ଛୋଟ ଏରିଆ ନେଉଛି, ଯାହାକୁ DS କହୁଛି। ଟୋଟାଲକୁ ମୁଁ S ବୋଲି କହୁଛି ଆଉ ଛୋଟ ଏରିଆକୁ କ'ଣ କହୁଛି? DS ବୋଲି କହୁଛି ହେଲା। ଠିକ୍ ଅଛି। ଆଉ ଡିଷ୍ଟାନ୍ସ କେତେ ଅଛି? R ଅଛି ଡିଷ୍ଟାନ୍ସ। ଆଉ ଏଠି ଗୋଟେ କ'ଣ ଅଛି? ପ୍ଲସ୍ Q। କେତେ କ'ଣ ଅଛି? ଗୋଟେ Q charge ଅଛି। Q ଗୋଟେ କ'ଣ ଅଛି? ଚାର୍ଜ ଅଛି ହେଲା। ଠିକ୍ ଅଛି ହେଲା। ଫୋର୍ସ ଆକ୍ଟ ଅନ୍ ଏ ହେଲା test charge Q0 due to the charge element dq ହେଲା। ତ କେତେ ଆମାଉଣ୍ଟ ଅଫ୍ ଫୋର୍ସ ଆକ୍ଟ କରୁଛି? ତ F is equal to K dq କେତେ? dq d theta r square r cap। ଏବେ K ର ଭ୍ୟାଲୁ ଜାଣିଛ, 1 by 4 pi epsilon 0 dq d theta, sorry, dq Q0 କେତେ Q naught dq r square r cap। ଠିକ୍ ଅଛି। ଏବେ dq ର ଭ୍ୟାଲୁ କେତେ ହେବ ପିଲେ? dq ର ଭ୍ୟାଲୁ କେତେ ହେଉଛି? ସିଗ୍ମା ds ହେଲା। ତ dq ଜାଗାରେ ଲେଖିଦିଅ ସିଗ୍ମା ds। Sigma ds ଲେଖିଦେଲି। ତ 1 by 4 pi epsilon naught କେତେ Q naught ହେଲା sigma ds by r square r cap। ଠିକ୍ ଅଛି। ଏବେ ଆସ, ଇଏ କ'ଣ ହେଲା? ଗୋଟେ ଛୋଟ ପର୍ଟିକୁଲାର ଏରିଆର, ଛୋଟ ଏରିଆର। ଏବେ ଟୋଟାଲ ଏରିଆର କେତେ ହେବ? ଟୋଟାଲ ଏରିଆର ଚାର୍ଜ ଡିଷ୍ଟ୍ରିବ୍ୟୁସନ କେତେ ହେବ? Now the total force acting on a test charge Q0 due to the surface। ତ ଟୋଟାଲ ଏରିଆ କ'ଣ ହେବ? ଇଣ୍ଟିଗ୍ରେସନ ବୋଥ୍ ସାଇଡ୍ କରିବ ହେଲା। କ'ଣ ଥିଲା ଆମର? F ଏତିକି ବାହାରିଥିଲା, dF ଏତିକି ବାହାରିଥିଲା ଆମର ହେଲା। ତ ଟୋଟାଲ କେତେ ହେବ ପିଲେ? ଇଣ୍ଟିଗ୍ରେସନ କଲା ହେଲା, ବୋଥ୍ ସାଇଡ୍ କ'ଣ କଲି ମୁଁ ପିଲେ? ଇଣ୍ଟିଗ୍ରେସନ କଲି। ତ F is equal to Q by 4 pi epsilon naught, Q by Q naught 4 pi epsilon naught ବାହାର କରିଦେଲି, sigma by r square ds ଆଉ ରହିଲା କେତେ? R cap. ଇଏ ହେଲା ତୁମର ଟୋଟାଲ ଫୋର୍ସ। ବୁଝିପାରିଲ? ଏବେ ସେମ୍ ଜିନିଷ ଏବେ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ହେଲା। ଯଦି କେତେବେଳେ କ'ଣ ହେଲା, when a charge is distributed continuously over a volume ହେଲା, ଯଦି ତମେ ଚାର୍ଜକୁ ହେଲା ଭଲ୍ୟୁମ୍ରେ ଏକ୍ସପ୍ରେସ୍ କ'ଣ କଲ, ଡିଷ୍ଟ୍ରିବ୍ୟୁଟ୍ କଲ, ଭଲ୍ୟୁମ୍ ମତଲବ ଲେନ୍ଥ, ବ୍ରେଥ୍, ହାଇଟ୍, ଟୋଟାଲ ସବୁ ଜାଗାରେ ତମେ ତାକୁ କ'ଣ କଲ? ଡିଷ୍ଟ୍ରିବ୍ୟୁଟ୍ କରିଦେଲ ହେଲା, we can call it volume charge distribution. ତାକୁ ଆମେ କ'ଣ କହୁଛୁ ପିଲେ? ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ତାକୁ ଆମେ କ'ଣ କହୁଛୁ ପିଲେ? ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ହେଲା। ତ ସିମ୍ପଲ କଥା, ଯଦି ଚାର୍ଜକୁ ତମେ ଗୋଟେ ଲାଇନରେ ଡିଷ୍ଟ୍ରିବ୍ୟୁଟ୍ କରୁଛ, ତାକୁ ଆମେ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ କହୁଛୁ। ଯଦି ତମେ ଚାର୍ଜକୁ ଗୋଟେ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ କରୁଛ, ତାକୁ ଆମେ କ'ଣ କହୁଛୁ? ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କହୁଛୁ। ଯଦି ତମେ ଚାର୍ଜକୁ ଗୋଟେ ଭଲ୍ୟୁମ୍ରେ ଡିଷ୍ଟ୍ରିବ୍ୟୁଟ୍ କରୁଛ, ତାକୁ ଆମେ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବୋଲି କହୁଛୁ। ଠିକ୍ ଅଛି ହେଲା। It is represented by sigma ହେଲା, it is represent by rho। ତାକୁ ଆମେ ରୋରେ ରିପ୍ରେଜେଣ୍ଟ କରୁଛୁ। କୋଉଥିରେ? ରୋରେ ହେଲା। Is known as volume charge density ହେଲା। କୋଉଥିରେ ରିପ୍ରେଜେଣ୍ଟ କରୁଛୁ? ରୋରେ ହେଲା। ତ ରୋ is equal to କେତେ? Q by V। Rho is equal to କେତେ? Q by V। Q ହେଉଛି କ'ଣ ବୋଲେ? Q ହେଉଛି ତମର ଚାର୍ଜ ହେଲା, ଆଉ ୱିଥ୍ ରେସ୍ପେକ୍ଟ ଟୁ ଭଲ୍ୟୁମ୍ କିମ୍ବା ratio between charge and volume ହେଲା, which is equal to charge per unit volume। ତାକୁ ଆମେ କ'ଣ କହିପାରିବା? ଚାର୍ଜ ପର ୟୁନିଟ୍ ଭଲ୍ୟୁମ୍। ଠିକ୍ ଅଛି। ଚାଲ, ଆଉ SI unit କ'ଣ ହେବ? ଚାର୍ଜର ୟୁନିଟ୍ କୁଲମ୍ ଆଉ ଭଲ୍ୟୁମ୍ର ୟୁନିଟ୍ ମିଟର କ୍ୟୁବ୍। ତ coulomb per meter cube, coulomb per meter cube ହେଲା। ତ ଏଇଟା ଭାବିନି ଗୋଟେ କ'ଣ ଅଛି? ସର୍ଫେସ୍। ଏଇଟା କ'ଣ ଅଛି? ଗୋଟେ ଭଲ୍ୟୁମ୍ ଅଛି। ଏଇଟା ଗୋଟେ କ'ଣ ଭଲ୍ୟୁମ୍ ନିଆହେଇଛି। ତ ଟୋଟାଲ ଭଲ୍ୟୁମ୍କୁ ଆମେ ଭି ବୋଲି କହୁଛୁ। ଆଉ ଗୋଟେ ଛୋଟ ପାର୍ଟର ଭଲ୍ୟୁମ୍ ନେଇଛି, ସେଟା ହେଲା ଡିଭି। ସେଟା ନେଇଛି କ'ଣ ପିଲେ? ଡିଭି ହେଲା। ଆଉ ଗୋଟେ ଟେଷ୍ଟ ଚାର୍ଜ Q0। ଠିକ୍ ଅଛି। ତାହେଲେ ହେଲା, ତାହେଲେ ତମେ ଯଦି ଦେଖିବ ହେଲା, ତାହେଲେ ତମେ ଯଦି ଦେଖିବ dF is equal to କେତେ ହେବ ପିଲେ ହେଲା? K into ହେଲା Q naught dQ, Q naught dQ by ହେଲା r square ହେଲା, K ନେ dQ r ହେଲା, ତାପରେ କେତେ ହେଉଛି? R cap। ଠିକ୍ ଅଛି, କିଛି ଅସୁବିଧା ନାହିଁ ହେଲା। ଏବେ ଏଠି dQ ର ଭ୍ୟାଲୁ କେତେ ହେବ? K into ହେଲା, K କୁ ଲେଖିଦିଅ 1 by 4 pi epsilon naught, 1 by 4 pi epsilon naught ହେଲା।
dQ, Q naught dQ। dQ କେତେ ହେବ ପିଲେ ଏଠି? dQ is equal to ଦେଖ, ହେଲା, ତ ଏଠି ଯଦି ତୁମେ ଦେଖିବ ରୋ is equal to, ହେଲା, ଯଦି ମୁଁ ଲେଖୁଛି dQ by dV, ହେଲା, ତ କେତେ ହେଇଯିବ? dQ is equal to rho dV। କେତେ ହେଇଯିବ? ରୋ dV, ହେଲା। ତ dQ ଜାଗାରେ ଲେଖ rho dV by r square into r cap, into r cap। ଠିକ୍ ଅଛି ପିଲେ, ହେଲା। ତ ସେଇଠି ପୁଟ୍ କର, ହେଲା। ତ ସେଇଠି ପୁଟ୍ କର ପିଲେ, ଦେଖ ତ କେତେ ହେଲା ପିଲେ? 1 by 4 pi epsilon naught Q naught rho dV by r square r cap, ହେଲା। ଏବେ ଟୋଟାଲର ଏଠି dF, ହେଲା। ଏବେ କ'ଣ କର? ଟୋଟାଲ ଫାଇଣ୍ଡ କରିବା ପାଇଁ କ'ଣ କରିବା? ଇଣ୍ଟିଗ୍ରେସନ କରିବା। ଇଣ୍ଟିଗ୍ରେସନ କଲେ କେତେ ହେଲା? F ଆସିଯିବ। ତ Q naught by 4 pi epsilon naught, Q naught by 4 pi epsilon naught ବାହାରିଗଲା। କେତେ ରହିଲା? Rho dV by r square, rho dV by r square r cap, ହେଲା। ଇଏ ହେଲା ତୁମର ଟୋଟାଲ ଫୋର୍ସ, ହେଲା। ତ କ'ଣ ରହିଲା? Total force on test charge Q0 due to the volume charge distribution, ହେଲା। ତ total force due to the volume charge distribution କେତେ ହେଲା? Q naught 4 pi epsilon naught, ହେଲା, ଇଣ୍ଟିଗ୍ରେସନ, ହେଲା। ତ ଇଣ୍ଟିଗ୍ରେସନ କ'ଣ? ଭଲ୍ୟୁମ୍ ଇଣ୍ଟିଗ୍ରାଲ V ଲେଖା ହେଇଛି, ଏଟା ସରଫେସ୍ ଇଣ୍ଟିଗ୍ରାଲ S ଲେଖା ହେଇଛି, ହେଲା। ରୋ r square dV r କେତେ ରହିଲା? R cap, ଠିକ୍ ଅଛି। ତ ଇଏ ଥିଲା ତୁମକୁ କ'ଣ ସରଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଇଏ ଥିଲା ତୁମର ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ, ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ଦେଖ ପିଲେ, ଆମର ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟା ମୋଡ଼ରେ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ଯେଉଁ ପିଲାମାନେ ଇନସାଇଡ୍ ରାଉରକେଲାରେ ରହୁଛ, ହେଲା, ତ ଆମର କୋଇଲ ନଗରରେ ତୁମର ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ହେଲା। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ ଆମର କୋଇଲ ନଗର C97ରେ ତୁମର ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ସେଇଠି ତୁମେ ଅଫଲାଇନ୍ କ୍ଲାସେସ୍ ଜଏନ୍ କରିପାରିବ। ଆମର ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ଦୁଇଟାର ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ତୁମେ ଅଫଲାଇନ୍ କ୍ଲାସେସ୍ ଜଏନ୍ କରିପାରିବ, ହେଲା। ତ ସବୁ ଜିନିଷର ଡିଟେଲ୍ସ ତୁମେ, ହେଲା, ତୁମର କ୍ଲାସେସ୍ ମିଳିଯିବ, ତୁମର ସବୁ କ୍ଲାସେସ୍ ରହିବ, ହେଲା। ତ ତୁମର ହେଲା କ'ଣ ୱିକଲି କ୍ଲାସେସ୍ ରହିବ, ଟେଷ୍ଟ ରହିବ, ବୁଝିପାରିଲ ପିଲେ? ତାପରେ କ'ଣ ମନ୍ଥଲି ଟେଷ୍ଟ ରହିବ। ତ ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ ହେଇଯିବ। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଅଫଲାଇନ୍ କ୍ଲାସ୍ ଜଏନ୍ କରିବ, ହେଲା। ଆଉ ଯେଉଁ ପିଲାମାନେ ଆଉଟସାଇଡ୍ ରାଉରକେଲା ରହୁଛନ୍ତି, ତ ସେମାନେ ଆରାମସେ ଆମର ଅଫଲାଇନ୍ ବ୍ୟାଚ୍ ମଧ୍ୟ ଜଏନ୍ କରିପାରିବେ। ତ ସେମାନେ ଅଫଲାଇନ୍ ମଧ୍ୟ ଜଏନ୍, ଅନଲାଇନ୍ ମଧ୍ୟ କ୍ଲାସେସ୍ ଜଏନ୍ କରିକି ସବୁ ଜିନିଷର ନୋଟ୍, କ୍ଲାସ୍, ଭିଡ଼ିଓ ସବୁ ପାଇକି ଘରେ ବସିକି ମଧ୍ୟ ପଢ଼ିପାରିବେ, ହେଲା। କିଛି ଅସୁବିଧା ରହିବ ନାହିଁ। ତ ଆମର online as well as offline ଦୁଇଟା ପ୍ରେଜେନ୍ସ ରହୁଛି। ତୁମେ ଦୁଇଟା ମୋଡ଼ରୁ ଯେଉଁଟା ବି ଗୋଟେ ମୋଡ଼ ସିଲେକ୍ଟ କରି ଘରେ ବସିକି ପଢ଼ିପାରିବ, ହେଲା। ତ thank you for watching, student.